ତେବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଆମ ସହ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ପ୍ରଥମେ କୁହାଗଲା ଯେ ଯଦି ଦଳ ବିରୋଧୀ କାର୍ଯ୍ୟ କରାଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଇଏ କଂଗ୍ରେସର ସଂଗଠନକୁ ଓଡ଼ିଶାରେ ଅଧିକ ଶୃଙ୍ଖଳିତ ଆଉ ବ୍ୟବସ୍ଥିତ କରିବ ଏବଂ ସେହି ଆଧାରରେ ଚିରଞ୍ଜୀବ ଏବଂ ମହମ୍ମଦ ମୋକିମଙ୍କ ଉପରେ ନିଲମ୍ବନ କରାଗଲା, ତାଙ୍କୁ ନିଲମ୍ବିତ କରାଗଲା ଏବଂ ନିଲମ୍ବନ ଆଦେଶ ଦିଆଗଲା। କିନ୍ତୁ ବର୍ତ୍ତମାନ ଇଏ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଇଛି, ହଟାଯାଇଛି। ଇଏ କଂଗ୍ରେସର ଯୋଉ ସମୀକରଣ ରହିଛି, ରଣନୀତି ରହିଛି, କେମିତି ଦେଖୁଛନ୍ତି ଆପଣଙ୍କୁ? ନିର୍ବାଚନ ୟା ଭିତରେ ମଧ୍ୟ ପାଖେଇ ଆସୁଛି।
ଦେଖନ୍ତୁ, ନିଶ୍ଚିତ କହିପାରିବା କଂଗ୍ରେସ ପାଇଁ ଏଇଟା ଗୋଟେ ଶୁଭ ସଂକେତ ଏବଂ କଂଗ୍ରେସ ଯୋଉଭଳି ଭାବରେ ତାର ମାନେ ଗୋଟେ ନିଜକୁ ସଂଗଠିତ କରିବାକୁ ଚେଷ୍ଟା କରୁଥିଲା, ଏଇଟା ସେ ସଂଗଠିତ ମାନେ ହଉଛି ବୋଲି ଦଳ ଗୋଟେ ବଡ ବାର୍ତ୍ତା ଯାଉଛି। ତ ଯୋଉ ଚିରଞ୍ଜୀବ ବିଶ୍ୱାଳଙ୍କ କଥା କହୁଛେ କିମ୍ବା ମହମ୍ମଦ ମୋକିମଙ୍କ କଥା କହୁଛେ, ସେମାନେ ହଉଛନ୍ତି ଦଳର ଦୁଇ ବରିଷ୍ଠ ନେତା। ବହୁତ ଦିନ ଧରିକିରି ସେମାନେ ଦଳରେ ଯୋଡି ହେଇକିରି ମାନେ ରହିଥିଲେ, ଦଳର ବିଭିନ୍ନ ପଦପଦବୀରେ ରହିଛନ୍ତି ଏବଂ ଦଳ ପ୍ରତି ସେମାନଙ୍କର ଅବଦାନ ରହିଛି ଏବଂ ଦଳର ସେମାନଙ୍କ ପ୍ରତି ମଧ୍ୟ ଅବଦାନ ରହିଛି। ତ ଏ ଦୁଇ ଜଣ ଦଳକୁ ପୁନର୍ ମାନେ ତାଙ୍କର ପ୍ରତ୍ୟାବର୍ତ୍ତନ ହବା ନିଶ୍ଚିତ ଭାବରେ ଗୋଟେ ବଡ କଥା। ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ ଏବଂ ଏଇଟା ଗୋଟିଏ ଦିନ ପୂର୍ବରୁ ଆସୁଛି ଯେତେବେଳେ ଆସନ୍ତା କାଲି କଂଗ୍ରେସରେ ଆହୁରି କିଛି ନେତା ସାମିଲ ହେବାକୁ ଯାଉଛନ୍ତି। ବିଜୁ ଜନତା ଦଳର
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଅଜୟ କୁମାର ପ୍ରଭାରୀ ଦାୟିତ୍ୱ ନେଇଥିଲେ, ସେତେବେଳେ ସେ ଏକଥା ମଧ୍ୟ କହିଥିଲେ ଯେ ପୁରୁଖା ନେତାଙ୍କୁ, ନିଲମ୍ବିତ ନେତାଙ୍କୁ, ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଅଣାଯିବ, ସଂଗଠିତ କରାଯିବ। ଗିରିଧର ଗମାଙ୍ଗ ମଧ୍ୟ ଦଳକୁ ଫେରିଛନ୍ତି, ଆପଣ ଜାଣିଛନ୍ତି। ତ ଇଏ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ଗୋଟିଏ ପାହାଚ କଂଗ୍ରେସ ଆଗକୁ ନେଉଛି ଦଳକୁ ସଂଗଠିତ କରିବା ପାଇଁ।
ଦେଖନ୍ତୁ, କେବଳ ପୁରୁଖା ନେତାମାନଙ୍କୁ ଦଳକୁ ଫେରାଇ ଅଣାଯାଉନାହିଁ, କିଛି ନୂଆ ନେତା ମଧ୍ୟ ଆ ଭିତରେ ଜଏନ କରିବାକୁ ଯାଉଛନ୍ତି। ଆସନ୍ତାକାଲି ଏଇ କ୍ରମରେ ମଧ୍ୟ ଜଣେ ଦୁଇ ଜଣ ନେତା ଆପଣଙ୍କର କଳାହାଣ୍ଡିର ଭବାନୀପାଟଣା ଠାରେ ଜଏନ କରିବାକୁ ଯାଉଛନ୍ତି, ଯୋଉଥିରେ ବଳଭଦ୍ର ମାଝୀ ବି ଅଛନ୍ତି। ତେଣୁକରି ମୋଟାମୋଟି ଭାବରେ ଆମେ ଯଦି କହିବା, କଂଗ୍ରେସ ନିର୍ବାଚନ ପୂର୍ବରୁ ଯୋଉ ଗୋଟେ ସଂକେତ ବିଭିନ୍ନ ଦଳକୁ ଦେବାକୁ ଚେଷ୍ଟା କରନ୍ତି, ଯେ ସେ ସଂକେତଟି ହଉଛି ଯେ ବର୍ତ୍ତମାନ ଆମେ ହଉଛୁ ପାର୍ଟି ଅଫ ଆକ୍ସେପ୍ଟାନ୍ସ ବା ଆମକୁ ଲୋକ ବେଶୀ ବିଶ୍ୱାସ କରୁଛନ୍ତି। ଏଇ ଯୋଉ ମେସେଜିଂ ଆକ୍ଟିଭିଟି ରୁହେ, ସେ ମେସେଜିଂ ଆକ୍ଟିଭିଟିରେ ଯଦି ତିନିଟା ଦଳ କହିବା, ବିଜେପି, ବିଜେଡି, କଂଗ୍ରେସ, ଏଥିରେ କଂଗ୍ରେସ ଏଥରକ 2024ରେ ଆଗରେ ଅଛି। କାରଣ ଆ ଭିତରେ ଅନେକ ପ୍ରଶାସନିକ, ପୂର୍ବତନ ପ୍ରଶାସନିକ ଅଫିସର ଏବଂ ଅନ୍ୟ ଦଳରୁ ନେତା ନିଜ ପଟକୁ ଆଣି ସାରିଲାଣି କଂଗ୍ରେସ। ଏବଂ କଂଗ୍ରେସର ଅତୀତରେ ଯୋଉଭଳି ଆପଣ ଦେଖିବେ ଫ୍ୟାକ୍ସନାଲିଜିମ ଥାଏ, ଗୋଷ୍ଠୀବାଦ ଥାଏ, ସେ ଗୋଷ୍ଠୀବାଦ ଏଥରକ ନାହିଁ ଏବଂ ପ୍ରାୟତଃ ସମସ୍ତେ ଏକ ମନ ଏକ ପ୍ରାଣରେ ଲଢିବାକୁ ଚେଷ୍ଟା କରିବାର ଗୋଟେ ସଂକେତ ଦଉଛନ୍ତି। କେବଳ ସେତିକି ନୁହେଁ, ପୁରୁଣା ନେତାକୁ ଫେରାଇ ଆଣିକିରି ଦଳ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଦଳ ବର୍ତ୍ତମାନ ସଂଗଠିତ ଅଛି ଏବଂ ଏକ ମନରେ ଏକ ନିଷ୍ଠାରେ ଲଢିବାକୁ ଯାଉଛନ୍ତି।
ୟା ଭିତରେ ଶ୍ରୀଯୁକ୍ତ ସାହୁ, ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ ୟାଙ୍କ ପ୍ରତି ଦଳର କେତେ ଆସ୍ଥା ଥିବ, କେତେ ସେମାନଙ୍କର ଏକ୍ସପେକ୍ଟେସନ ଦଳ ପ୍ରତି ଥିବ? କାହିଁକି ନା ଚିରଞ୍ଜୀବ ବିଶ୍ୱାଳଙ୍କ କଥା କହିବା, କୁହାଯାଉଥିଲା ସାଧାରଣ ନିର୍ବାଚନ 2019 ପରଠୁ ସେ ଦଳର କୌଣସି କାର୍ଯ୍ୟରେ ସେତେ ମାତ୍ରାରେ ସାମିଲ ହେଉନଥିଲେ ଏବଂ ମହମ୍ମଦ ମୋକିମ ଅନେକ ସମୟରେ ଦଳ ବିରୋଧୀ ମନ୍ତବ୍ୟ ରଖୁଥିଲେ। ତ ଇଏ ଦୁଇ ନେତାଙ୍କଠୁ ଦଳର ଆଶା, ଏକ୍ସପେକ୍ଟେସନ କଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେବେଠୁ ଶରତ ପଟ୍ଟନାୟକ ଆପଣଙ୍କର ପିସିସି ମୁଖ୍ୟ ହେଇଛନ୍ତି, ସେବେଠୁ ସେ ସମସ୍ତଙ୍କୁ ଗୋଟିଏ ରଜୁରେ ସମସ୍ତଙ୍କୁ ବାନ୍ଧିକିରି ରଖିବା ପାଇଁ ଚେଷ୍ଟା କରିଛନ୍ତି, ଏକାଠି ରଖିବାକୁ ଚେଷ୍ଟା କରିଛନ୍ତି। ସବୁବେଳେ ଗୋଟେ ବାର୍ତ୍ତା ଦେବାକୁ ସେ ଚାହିଁଛନ୍ତି ଯେ କଂଗ୍ରେସରେ କୌଣସି ଏଠି ଗୋଷ୍ଠୀବାଦ ନାହିଁ, କଂଗ୍ରେସରେ କୌଣସି ପ୍ରକାର ଏଠି ଗୋଟେ ବିଭାଜନ ନାହିଁ। ତ କଂଗ୍ରେସ, ଆପଣ ଦେଖିବେ ଯେତେବେଳେ କୌଣସି ଗୋଟେ ବୈଠକ ବସିଛି, ପୂର୍ବତନ ସମସ୍ତ ପିସିସି ସଭାପତି ସେଠି ପ୍ରେଜେଣ୍ଟ ରହିଛନ୍ତି ଏବଂ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ we stand United. ଏଇ ମେସେଜଟା ସେମାନେ ଦେବାକୁ ଚେଷ୍ଟା କରିଛନ୍ତି ଏବଂ କେବଳ ସେତିକି ମେସେଜ ଦେଇନାହାନ୍ତି, they have successfully brought Gamang family back into the party. ଏବଂ କେବଳ ସେତିକି ନୁହେଁ, ଆହୁରି କିଛି ପ୍ରଶାସନିକ ଅଧିକାରୀ, ସାଧାରଣତଃ ପ୍ରଶାସନିକ ଅଧିକାରୀ ଆମେ ଜାଣିଛୁ ଦେ ଆର୍ ଇଣ୍ଟେଲେକ୍ଚୁଆଲ, ଏବଂ ସେମାନେ ଯେତେବେଳେ କଂଗ୍ରେସର ସେ ଯୋଗ ଦଉଛନ୍ତି, ସେଠି ଗୋଟେ ବାର୍ତ୍ତା ଯାଉଛି ଯେ କଂଗ୍ରେସ is no ଲଙ୍ଗର ଆପଣଙ୍କର ଅନଟଚେବଲ ବାଇ ଇଣ୍ଟେଲେକ୍ଚୁଆଲ୍ସ। କଂଗ୍ରେସ ବର୍ତ୍ତମାନ ଇଣ୍ଟେଲେକ୍ଚୁଆଲ୍ସକୁ ଆଟ୍ରାକ୍ଟ କରିପାରେ, ସେ ମେସେଜ ବି ଦଉଛନ୍ତି। ଏବଂ କେବଳ ସେତିକି ନୁହେଁ, ତା ଛଡା ଅନ୍ୟ ଦଳରୁ ବର୍ତ୍ତମାନ ନେତା ଆସିବା ଆରମ୍ଭ ହେଇଛି କଂଗ୍ରେସକୁ। ଆସନ୍ତାକାଲି, ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ଆସନ୍ତାକାଲି ବଳଭଦ୍ର ମାଝୀ ଭବାନୀପାଟଣାରେ ଡକ୍ଟର ଅଜୟ କୁମାରଙ୍କର ସାମ୍ନାରେ ଯୋଗ ଦେବାକୁ ଯାଉଛନ୍ତି, ଆଉ କିଛି ବି ନେତା ଯୋଗ ଦେବାକୁ ଯାଉଛନ୍ତି। ତେଣୁ କଂଗ୍ରେସ ଯୋଉ ମେସେଜିଂ ର ଡିଫରେଣ୍ଟ ପ୍ରକ୍ରିୟା ଅଛି, ତ ତାକୁ ବର୍ତ୍ତମାନ ଆଗକୁ ଧରିକିରି ବଢୁଛି ଯେ ଦଳ ବର୍ତ୍ତମାନ ଅଛୁଆଁ ନାହିଁ, ଦଳରେ ଗୋଷ୍ଠୀବାଦ ନାହିଁ, ଦଳ ପୂର୍ବତନ ପ୍ରଶାସନିକ ଅଧିକାରୀମାନଙ୍କୁ ଆକର୍ଷିତ କରିପାରେ, ଦଳ ଅନ୍ୟ ଦଳର ନେତାମାନଙ୍କୁ ଆକର୍ଷିତ କରିପାରେ। ଏଇ ଯୋଉ ନିର୍ବାଚନ ପୂର୍ବରୁ ଏଇ ଯୋଉ ମେସେଜ ଦେବାର ପ୍ରକ୍ରିୟା କରିବାକୁ ଥାଏ, ସେ ଦିଗରେ ବର୍ତ୍ତମାନ ତିନିଟା ଦଳ ଭିତରୁ କଂଗ୍ରେସ ଆଗରେ ଅଛି। ଆଗାମୀ ଦିନରେ କଂଗ୍ରେସ କେତେ ଭଲ କରିବ ନ କରିବ ସମୟ କହିବ, କିନ୍ତୁ ନିର୍ବାଚନ ପୂର୍ବରୁ ଏଇ ଯୋଉ ପୂର୍ବ ପ୍ରସ୍ତୁତି, ପୂର୍ବ ବାର୍ତ୍ତା ପ୍ରେରଣାରେ କଂଗ୍ରେସ ଢେର ଆଗରେ ଅଛି। ଅନ୍ତତଃ ଏ ମେସେଜ ରାଜ୍ୟବାସୀଙ୍କୁ ଦଉଛି।
ୟା ଭିତରେ ଶ୍ରୀଯୁକ୍ତ ସାହୁ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବି ଚାଲିଛି ଏବଂ ସେଥିରେ ମଧ୍ୟ ଆମେ ପ୍ରତିଦିନ କିଛି କିଛି ଅପଡେଟ୍ ମଧ୍ୟ ଦେଖିବାକୁ ପାଉଛେ।
ବିଲକୁଲ, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ଭାରତ ଯୋଉ ନ୍ୟାୟ ଯାତ୍ରା ଓଡିଶା ଦେଇକି ଯିବ, ତ ସେତେବେଳେ ଆହୁରି କିଛି ନେତା ବି ଯୋଡ଼ିବାର ମାନେ ସମ୍ଭାବନା ରହିଛି। ବହୁତ ବରିଷ୍ଠ ନେତା ଯୋଗଦେବା ରହିଛି ବିଭିନ୍ନ ଦଳରୁ ଆସିକି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, କଂଗ୍ରେସ ଧୀରେ ଧୀରେ ଆଗକୁ ବଢୁଛି। ଯଦି ପ୍ରସଙ୍ଗ ଯୋଉ ଗୁଡାକ ଅଛି, ସେ ପ୍ରସଙ୍ଗ ଗୁଡାକୁ ନେଇକି ଯଦି ଠିକଣା ଭାବରେ ଉଠେଇ ପାରିବ, ସେ ପ୍ରସଙ୍ଗ ନେଇକରି ଯଦି କଂଗ୍ରେସର ନେତାମାନେ, କର୍ମୀମାନେ ରାଜରାସ୍ତାରେ ଓହ୍ଲେଇ ପାରିବେ, ସଂଘର୍ଷ କରିପାରିବେ, ତାହେଲେ ଯେତିକି ବର୍ତ୍ତମାନ
ଇଏ ନିଲମ୍ବନ ହଟିବା ପରେ ଶ୍ରୀଯୁକ୍ତ ସାହୁ, ଆପଣ ଭାବୁଛନ୍ତି ବର୍ତ୍ତମାନ ସବୁ କଂଗ୍ରେସ କର୍ମୀମାନେ କହିବା, ନେତାମାନେ କହିବା, ସିରିୟସଲି ଦିଗ ଉପରେ କାମ କରିବେ? କାହିଁକିନା ପୂର୍ବରୁ ଅନେକ ନଜିର ରହିଛି ଯେ କାର୍ଯ୍ୟ ପିସିସି କାର୍ଯ୍ୟକାରୀ ସଭାପତି ଥାଇ ମଧ୍ୟ ଚିରଞ୍ଜୀବ ବିଶ୍ୱାଳ ଅନେକ ସମୟରେ କଂଗ୍ରେସ ଭବନକୁ ନ ଆସିବା ଏବଂ କାର୍ଯ୍ୟକ୍ରମରେ ସାମିଲ ନ ହେବା। ତ ଇଏ ପଦକ୍ଷେପ ନେବା ପରେ ବର୍ତ୍ତମାନ ଯୋଉ ନିଲମ୍ବନ ହଟାଯାଇଛି, ସମସ୍ତେ ସିରିୟସଲି କାମ କରିବେ ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ?
ନିଶ୍ଚିତ ଭାବରେ ଚିରଞ୍ଜୀବ ବିଶ୍ୱାଳ, ଦେଖନ୍ତୁ, ଆ ଭିତରେ ଗୋଟେ କଥା ସ୍ପଷ୍ଟ କହିବାର କିଛି ଦ୍ୱିରୁକ୍ତି ନାହିଁ। ଚିରଞ୍ଜୀବ ବିଶ୍ୱାଳ ଏବଂ ଆପଣଙ୍କର ମହମ୍ମଦ ମୋକିମ୍ ଜାଣି ସାରିଛନ୍ତି ଯେ କଂଗ୍ରେସ ବ୍ୟତୀତ ସେମାନଙ୍କର ଭବିଷ୍ୟତ ଅନ୍ୟ କୋଉଠି ନାହିଁ। ସିଏ ଯୋଉଠି ତାଙ୍କର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ଦେଖୁଛନ୍ତି, ସେଠି ଆପଣଙ୍କର ସାଚୁରେସନ ପଏଣ୍ଟରେ ପହଞ୍ଚି ସାରିଛି ବିଜୁ ଜନତା ଦଳ। ସେଠି 3, 4, 5 ଆଶାୟୀ ରହିଛନ୍ତି। ତେଣୁ ସେ ଜାଗାରେ ସେ ଆପଣଙ୍କର ଜଗତସିଂହପୁର ରାଜନୀତିରେ ହଉ କିମ୍ବା କଟକ ରାଜନୀତିରେ ହଉ, କଂଗ୍ରେସ ବ୍ୟତୀତ ଏଇ ଦୁଇ ଜଣ ନେତାଙ୍କର ଅନ୍ୟ ସେମିତି କିଛି ବଡ ଧରଣର ସେମାନଙ୍କ ପାଖରେ ବିକଳ୍ପ ନାହିଁ। ତେଣୁକରି ସେମାନେ କୌଣସି ପ୍ରକାର ବିଦ୍ରୋହ କରିବା ପାଇଁ ବି ସମର୍ଥ ହେଲେ ନାହିଁ। ଏବଂ ଶରତ ପଟ୍ଟନାୟକ ଭଲ ଭାବରେ ଜାଣିଥିଲେ ଯେ ଏ ଦୁଇ ଜଣଙ୍କର ନେତାଙ୍କର ଯଦି ମାନେ ରହିବାର ଅଛି କୌଣସି ଦଳରେ, କଂଗ୍ରେସ ଦଳରେ ରହିବାର ଅଛି ଏବଂ ସେମାନେ କୌଣସି ପ୍ରକାର ଅସନ୍ତୁଷ୍ଟତାକୁ ସେମାନେ ଗ୍ରହଣ କରିବେ ନାହିଁ। ଅସନ୍ତୁଷ୍ଟ ଯଦି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ସେ ଆକ୍ସନ ନେଇକି ଗୋଟେ ଦୃଢ ମେସେଜ ଦେଲେ, ଦି ଜଣଙ୍କ ବିରୁଦ୍ଧରେ ଆକ୍ସନ ନେଇକି ଦୃଢ ମେସେଜ ଦେଲେ ଯେ ଏଠି କୌଣସି ପ୍ରକାର ଡିସିଡେଣ୍ଟ ଆକ୍ଟିଭିଟିକୁ ମାନେ ସହ୍ୟ କରାଯିବ ନାହିଁ, ଚାହେଁ ଦଳକୁ ଯେତେ ମୂଲ୍ୟ ଦେବାକୁ ପଡୁ। ଏବଂ ତାଙ୍କର ସେଇ ଯୋଉ ଡିସିସନଟା, that has work perfectly, ଯାହା ଫଳରେ ଆଉ ଡିସିଡେଣ୍ଟ ମାନେ ବାହାରିଲେ ନାହିଁ ବା ଡିସିଡେଣ୍ଟ ଆକ୍ଟିଭିଟି।
ଓକେ, ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ବିସ୍ତୃତ ଭାବରେ ସମ୍ପର୍କରେ କରୁଥିଲେ। ପ୍ରଭାରୀ ଅଜୟ କୁମାର ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ନିଲମ୍ବନକୁ ହଟାଯାଇଛି ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ ଉପରୁ ଏବଂ ଆଗକୁ କିଭଳି ଭାବରେ ଦଳକୁ ଅଧିକ ସଂଗଠିତ କରାଯିବ ସେ ଦିଗରେ କଂଗ୍ରେସ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି।